ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ମୁଖିଆ ହେବାକୁ ଯାଉଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଜଣେ ପ୍ରାର୍ଥୀ ଥିବାରୁ ଭୋଟିଂ ହେବ ନାହିଁ। ଆଜି ଦିନ 11ଟାରେ ରାଜ୍ୟ ସଭାପତି ଭାବରେ ତାଙ୍କର ନାମ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଚତୁର୍ଥ ଥର ପାଇଁ ମନମୋହନ ହେବାକୁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି। କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ଭରସା କରିବା ପଛରେ ଅନେକ କାରଣ କୁହାଯାଉଛି। ମନମୋହନଙ୍କର ଜିଦ୍ ଯୋଗୁଁ ବିଜେଡି ବିଜେପି ମେଣ୍ଟ ହୋଇପାରି ନଥିଲା, ଫଳରେ ବିଜେପି ଏକାକୀ ଲଢ଼ି କ୍ଷମତାକୁ ଫେରିବାରେ ସକ୍ଷମ ହୋଇଥିଲା। ଇଏ ଗୋଟେ କାରଣ କୁହାଯାଉଛି। ମନମୋହନ ଜଣେ ସୁସଂଗଠକ, ଏହା ମଧ୍ୟ ଗୋଟେ ପ୍ରାଥମିକ କାରଣ। ସେ ତାଙ୍କର ଦକ୍ଷ ନେତୃତ୍ୱ ଏବଂ ପରିଚାଳନାର ଯେଉଁ ଅଭିଜ୍ଞତା ଆଧାର କରିକି ତାଙ୍କୁ ଆଉଥରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତାଙ୍କର ସଭାପତିତ୍ୱ ସମୟରେ ବିଜେପି ଥରେ 2000 ମସିହାରେ ମେଣ୍ଟ ସରକାର କ୍ଷମତାକୁ ଆସିବା ସହିତ 2024ରେ ବିଜେପି ଏକାକୀ ସରକାର ଗଢ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି ମନମୋହନଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍ତମ ବୁଝାମଣା ତାଳମେଳର ଯେଉଁଭଳି ଭାବରେ ସମନ୍ୱୟ ରହିଛି, ସେଥିପାଇଁ ମଧ୍ୟ ତାଙ୍କର ନେତୃତ୍ୱ ଉପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଭରସା କରିଛି। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଉତ୍ସାହ ତ ବିଜେପି ଶିବିରରେ ଆମେ ଦେଖିପାରୁଛୁ। 11ଟା ସମୟ ଥିଲା, 11ଟାରେ ମନମୋହନ ସାମଲ ଆସିବେ ଏବଂ ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ, କେମିତି ଦେଖୁଛନ୍ତି, କ'ଣ ସୂଚନା?
ନିହାତି ଭାବରେ ମଲ୍ଲିକା, ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଘୋଷଣା ହେବ, ଯୋଉଠି କେନ୍ଦ୍ରୀୟ ନିର୍ବାଚନୀ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ସେ ଉପସ୍ଥିତ ଅଛନ୍ତି। ପ୍ରଭାରୀ, ସହପ୍ରଭାରୀ ଏବଂ ମନ୍ତ୍ରୀ, ରାଷ୍ଟ୍ର ଉପାଧ୍ୟକ୍ଷ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଧିବଦ୍ଧ ଭାବରେ ଏଠି ଘୋଷଣା କରାଯିବ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କ ନାଁ। ତ ସେଥିପାଇଁ ପୁରାପୁରି ପ୍ରସ୍ତୁତି ସରିଛି ଏବଂ ବାହାରେ ମଧ୍ୟ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଯୋଉଠି ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି ଏବଂ ଅଳ୍ପ ସମୟ ଭିତରେ ହିଁ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କ ନାଁକୁ ଏଠି ଘୋଷଣା କରିବେ କେନ୍ଦ୍ରୀୟ ନିର୍ବାଚନୀ ଯିଏ ପ୍ରଭାରୀ ଅଛନ୍ତି ସଞ୍ଜୟ ଜୟସ୍ୱାଲ। ଆପଣ ଜାଣିଥିବେ, ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସହମତି ଭିତରେ ହିଁ ସେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ରହୁଛି, ମନମୋହନ ସାମଲଙ୍କୁ ଯଦି ଦେଖିବେ, ଦୀର୍ଘ ଦିନରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବାସ୍ତବରେ ମନମୋହନ ସାମଲଙ୍କୁ ସଭାପତି ପଦରେ ବସାଯିବ ନା ଆଉ କିଏ ରହିବ, ସେ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। କାରଣ ମନମୋହନ ସାମଲଙ୍କ ଉପରେ ଯଦି କୁହାଯାଇପାରିବ କେନ୍ଦ୍ରୀୟ ନେତୃତ୍ୱ ବେଶ ଖୁସି ଅଛନ୍ତି। ଆପଣ ଜାଣିଥିବେ, 2024 ନିର୍ବାଚନରେ ସରକାରକୁ ଆଣିବାରେ ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେଇ ଦୃଷ୍ଟିରୁ କେନ୍ଦ୍ରର ଯୋଉ ରହିଛନ୍ତି, କେନ୍ଦ୍ରୀୟ ସ୍ତରରେ ମଧ୍ୟ ମନମୋହନ ସାମଲ ନାଁ ଆଗ ଧାଡ଼ିରେ ରହିଥିଲା।
ନିଶ୍ଚୟ ସରୋଜ, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ସିଧାସଳଖ ମନମୋହନ ସାମଲ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରେ ରହିଛନ୍ତି। ଆମେ ସିଧାସଳଖ ଦେଖୁଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଆସିଛନ୍ତି ଏବଂ ପୁଷ୍ପ ପ୍ରଦାନ କରି ତାଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣାଯାଇଛି ଏବଂ ମନମୋହନ ସାମଲ ସିଧାସଳଖ ଆସିବେ, ତାଙ୍କର ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱ, ଗୋଟେ ଦକ୍ଷ ସଂଗଠକ ହିସାବରେ ତାଙ୍କର ନେତୃତ୍ୱ ଏବଂ ଦୀର୍ଘ ଦିନ ଧରିକି ଯେଉଁ ଅଭିଜ୍ଞତା ରହିଛି ଏବଂ ତାଙ୍କର ଯେଉଁ ଷ୍ଟ୍ରିକ୍ଟଲି ନେତୃତ୍ୱ ରହିଛି ଯେ ଏକା ଜିଦ୍, ଯେଉଁଭଳି ଭାବରେ ମେଣ୍ଟ ସରକାର ସମୟରେ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଯେତେବେଳେ 2024 ମସିହାର ଯେଉଁ ସମୟ ରହିଥିଲା, ସେ ସମୟରେ ମନମୋହନଙ୍କର ଯେଉଁ ଦକ୍ଷ ନେତୃତ୍ୱ ରହିଥିଲା, ଦିଲ୍ଲୀ ଯାଇକି ସେ ସିଧାସଳଖ ଅଡ଼ି ବସିଥିଲେ ଯେ ମେଣ୍ଟ ହେବ ନାହିଁ, ତାଙ୍କର ଯେଉଁ ଜିଦ୍ ମନୋଭାବ, ଇଏ ତମାମ କୋଉଠି ନା କୋଉଠି ତାଙ୍କ ଅଭିଜ୍ଞତାକୁ ଆଧାର କରି ଆଉ ଥରେ ଦାୟିତ୍ୱ ଦିଆଯିବା, 3 ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଯୋଉ ଦେଖିବେ, ତାହେଲେ ତାଙ୍କ ଜିଦ୍ କୋଉଠି ନା କୋଉଠି ଯୋଉ ମେଣ୍ଟକୁ ନେଇ ତାହା କୋଉଠି ଗ୍ରହଣୀୟତା ଥିଲା ଏବଂ ସେ ଜିଦ୍ ଧରି ବସିଥିଲେ ଯେ ମେଣ୍ଟ ହେବ ନାହିଁ, ଏକାକି ଲଢିବୁ, ସରକାର କରିବୁ। ଆପଣ ଦେଖିବେ ଯେ ମେଣ୍ଟ ସରକାର ହେଉ ମଧ୍ୟ 2000 ମସିହାରେ ମଧ୍ୟ ମନମୋହନ ସାମଲ ସଭାପତି ଥିଲେ, ସେଥିରେ ମଧ୍ୟ ବିଜେପି ବିଜେଡି ମେଣ୍ଟ ସରକାରରେ ସେ ସେତେବେଳେ ସଭାପତି ଥିଲେ। 2004ରେ ମଧ୍ୟ ସେ ସଭାପତି ଥିଲେ ମେଣ୍ଟ ସରକାର ସମୟରେ ସରକାରକୁ ଆଣିବାରେ। ଏବଂ ଏବେ ଦେଖିବେ, ଯୋଉ 24 ନିର୍ବାଚନ ପୂର୍ବରୁ ଯୋଉ ସଭାପତି ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ସଭାପତି ଥିଲେ। 24 ନିର୍ବାଚନରେ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କର ରହିଥିଲା ଯେ ସରକାରକୁ ଆଣିବା ପାଇଁ ଏବଂ ଯେହେତୁ ତାଙ୍କର ଦୃଢ ଅଭିଜ୍ଞତା ରହିଛି, ଅଭିଜ୍ଞ ରହିଛି ଏବଂ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ମନମୋହନ ସାମଲଙ୍କର ଯେହେତୁ ଅଭିଜ୍ଞତା ରହିଛି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତ କୋଉଠି ନା କୋଉଠି ତାଙ୍କୁ ବେଶୀ ଆକର୍ଷିତ କଲା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯିଏ ରାଜ୍ୟ ନିର୍ବାଚନୀ ପ୍ରଭାରୀ ଭାରତୀୟ ଜନତା ପାର୍ଟିର ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ବସିଛନ୍ତି ଏବଂ ବିଧିବଦ୍ଧ ଭାବରେ ଏଠି ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯୋଉଠି କେନ୍ଦ୍ରୀୟ ନିର୍ବାଚନ ପ୍ରଭାରୀ, ରାଜ୍ୟ ନିର୍ବାଚନ ପ୍ରଭାରୀ, ତାପରେ ରାଜ୍ୟ ବିଜେପିର ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଅଛନ୍ତି। ଏଠି ଘୋଷଣା କରାଯାଉଛି ମନମୋହନ ସାମଲଙ୍କ ନାଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
ନିଶ୍ଚୟ।
ଟିକେ ସରୋଜ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ତାଙ୍କର ନାମ ଘୋଷଣା କରାଯାଉଛି, ସେ କେତେବେଳେ ଆସିକି ପହଞ୍ଚିବେ, କ'ଣ ସୂଚନା?
ନିଶ୍ଚିତ ଭାବରେ ନାମ ଘୋଷଣା କରାଯାଉଛି, ପହଞ୍ଚି ସାରିଛନ୍ତି, ବାହାରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଉଛି।
मैं आप सबके सामने उपस्थित हुआ हूँ। मंच पर उपस्थित हमारे माननीय राष्ट्रीय उपाध्यक्ष श्री बैजयंत पांडा जी, इस उड़ीसा के प्रभारी विजयपाल सिंह तोमर जी, इस पूरे चुनाव को जो देख रहे थे, जिनके देख रेख में उड़ीसा का पूरा चुनाव संपन्न हुआ है, वैसे हमारे प्रताप सारंगी जी, यहाँ उपस्थित सह प्रभारी लता जी, माननीय मंत्री और पूर्व प्रदेश अध्यक्ष सुरेश पुजारी जी और उपस्थित सभी मीडिया के साथियों, विगत लगातार पिछले 5 महीनों से हमारा संगठन का महापर्व चल रहा था। वह पूरा संगठन का पर्व माननीय प्रताप सारंगी जी के देखरेख में हुआ। पहले हम लोगों ने मंडल अध्यक्षों का चुनाव किया, फिर जिला अध्यक्ष का चुनाव किया और विगत 3 दिनों की जो हमारी प्रक्रिया होती है चुनाव की, उसमें हम राष्ट्रीय कार्य समिति के सदस्य चुनते हैं और प्रदेश के अध्यक्ष चुनते हैं, सॉरी राष्ट्रीय परिषद के सदस्य चुनते हैं और प्रदेश अध्यक्ष के चुनाव करते हैं। जो नॉमिनेशंस आए हैं उनके हिसाब से हमारे पास राष्ट्रीय परिषद की 32 सीटें थी और नॉमिनेशन भी 32 आए हैं। इसलिए मैं राष्ट्रीय परिषद के निम्नलिखित कार्यकर्ताओं को सदस्य के रूप में घोषित करता हूं। पहला बिंबाधर कौनरा, प्रेम सागर ओराम, सबिता नंदा, दिलीप मिश्रा, ममिता नायक, डॉक्टर बुधन मुर्मू, जीवन प्रदीप दास, अनिल बेहरा, पूर्णाचंद्र पानी, विनोद बिहारी जेना, संचिता मोहंती, प्रेमानंदा जेना, डॉक्टर ओम प्रकाश जोशी, बसंता पांडा, प्रदीप्ता कुमार नायक, गुरुचरण मोहंती, परशुराम माझी, श्री संजीत मंडल, श्री वीरेंद्र राय, दुर्योधन साहू, श्री ईश्वर चंद्र बेहरा, श्री उपेंद्र नाथ बिस्वाल, श्री मधुसूदन सिंघारी, श्रीमती प्रत्युषा राजेश्वरी सिंह, श्री अजय कुमार मिश्रा, श्रीमती कानन बाला पटनायक, श्रीमती जयंती पटियारी, श्री महेश चंद्र मोहंती, श्री कानूचरण पति, श्री नलिन कांत पात्रो, श्री जयराम भोई, श्री वाई गणपति। मैं माननीय प्रताप सारंगी जी को, माननीय विजयपाल तोमर जी को और माननीय लता जी को बहुत बहुत आभार व्यक्त करता हूं कि यहाँ पे शांतिपूर्ण राष्ट्रीय परिषद के चुनाव संपन्न हुए। इसके साथ ही हमारा प्रदेश अध्यक्ष का भी चुनाव था। कल 3:30 बजे तक हम लोगों ने नॉमिनेशन का इंतज़ार किया और सिर्फ एक ही नामांकन कल हुआ है, वह श्री मनमोहन सामल जी का है। आज स्क्रूटनी का दिन था, हम लोगों ने स्क्रूटनी में सभी इनका भी पूरा देखा और इनका जो आवेदन है बिल्कुल सही पाया गया। इसलिए मैं श्री मनमोहन सामल जी को इस टर्म के लिए उड़ीसा का प्रदेश अध्यक्ष घोषित करता हूं। मुझे पूरा विश्वास है कि उनका बहुत ही अच्छा कार्यकाल रहेगा। आप सभी पत्रकारों बंधुओं को भी बहुत बहुत धन्यवाद, सभी मीडिया बंधुओं को भी धन्यवाद कि आप सब इस पूरे प्रक्रिया का हिस्सा बने। इसके लिए मैं आप सबका, भाजपा के प्रत्येक कार्यकर्ता का, जो हमारे बूथ से लेकर के प्रदेश तक के जितने भी हमारे कार्यकर्ता हैं, उन सबों का भी मैं आभार व्यक्त करता हूं कि ओडिशा में शांतिपूर्ण निर्विवाद चुनाव होकर के एक बहुत ही अच्छी और कार्यकर्ताओं का जो एक समझ है कि हम किसी को चुन करके उसको निर्वाचित नहीं करते बल्कि दायित्व देते हैं, उस परंपरा का ओडिशा के प्रत्येक कार्यकर्ता ने पालन किया। उसके लिए मैं ओडिशा के सभी कार्यकर्ताओं को भी बहुत बहुत धन्यवाद और आभार व्यक्त करता हूँ। धन्यवाद।
ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ ଦେଖୁଥିଲେ। ସିଧାସଳଖ ଯଦି ଦେଖିବା, ବିଜୟ ପାଲ ସିଂ ତୋମାର ପ୍ରଭାରୀ, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ତମାମ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ପ୍ରେସମିଟ୍ରେ ସିଧାସଳଖ ମନମୋହନ ସାମଲ ଏବଂ କିଛି କାର୍ଯ୍ୟକର୍ତ୍ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସରୋଜ, ମନମୋହନ ସାମଲଙ୍କର ସଭାପତି ଭାବରେ ତାଙ୍କ ନାଁରେ ମୋହର ବାଜିଛି ଏବଂ କିଛି କାର୍ଯ୍ୟକର୍ତ୍ତାଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି, କ'ଣ ସୂଚନା? ଚେଷ୍ଟା କରିବୁ ଆମେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଚତୁର୍ଥ ଥର ପାଇଁ ସଭାପତି ଭାବରେ ମନମୋହନ ସାମଲ ପୁଣି ବିଜେପିର ମଙ୍ଗ ଧରିଛନ୍ତି। ମନମୋହନ, ଆମେ କହିପାରିବା ଚତୁର୍ଥ ଥର ପାଇଁ ତାଙ୍କର ସଭାପତି ଭାବରେ ତାଙ୍କର ଦାୟିତ୍ୱ। ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ତେଣୁ ବିଧିବଦ୍ଧ ଭାବେ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ତାଙ୍କ ନାମକୁ ଘୋଷଣା କରିଛନ୍ତି। ମନମୋହନ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କାରଣ ସେ ଗୋଟିଏ ମାତ୍ର ପ୍ରାର୍ଥୀ, ତେଣୁକରି ନିର୍ବାଚନ କରାଗଲା ନାହିଁ। ଲଗାତାର ଯଦି ଦେଖିବା ଦ୍ୱିତୀୟ ଥର ପାଇଁ ସେ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ସେ ସଭାପତି ହୋଇଛନ୍ତି ଏବଂ କଣ୍ଟିନ୍ୟୁସଲି ଆମେ କହିପାରିବା ଦୁଇଥର, ଦୁଇଟି ଟର୍ମ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି। ବିଜେପିର ମଙ୍ଗ ଧରିଛନ୍ତି ମନମୋହନ, କିନ୍ତୁ ଅନେକ ଗୁଡ଼ିଏ କାରଣ ବି ରହିଛି ତାଙ୍କର ସଭାପତି ଦାୟିତ୍ୱ ପୁନର୍ବାର ତାଙ୍କୁ ଦିଆଯିବା ପଛରେ। ମନମୋହନଙ୍କର ଜିଦ୍ ଗୋଟିଏ ବଡ଼ ଫ୍ୟାକ୍ଟର। ବିଜେଡି ବିଜେପି ମେଣ୍ଟ ଯେଉଁ ଜିଦ୍ କାରଣରୁ ହୋଇପାରିନଥିଲା, ଫଳରେ ବିଜେପି ଏକାକୀ ଲଢ଼ି ସରକାରକୁ ବା କ୍ଷମତାକୁ ଫେରିବାରେ ସକ୍ଷମ ହୋଇଥିଲା। ଏହା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର। ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି। ସୁସଂଗଠକ, ତାଙ୍କର ସଭାପତିତ୍ୱ କରିବାର ଯେଉଁ ନେତୃତ୍ୱ ନେବାର ଅନେକ ଗୁଡ଼ିଏ ଦକ୍ଷତା, ଏସବୁକୁ ନେଇକି ତାଙ୍କୁ ଦାୟିତ୍ୱ ପୁଣି ଥରେ ଦିଆଯାଇଛି। ସରୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ସରୋଜ, ସଭାପତିଙ୍କ ସମେତ କିଛି କାର୍ଯ୍ୟକର୍ତ୍ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି, କ'ଣ ସୂଚନା?
ରହିଥିଲେ ସଞ୍ଜୟ ଜୟସ୍ୱାଲ, ସେ ଘୋଷଣା କରିଥିଲେ। ତାଙ୍କ ପାଖରେ ଉପସ୍ଥିତ ରହିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଥିଲେ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଆଗାମୀ ଦିନରେ ସଞ୍ଜୟ
ନିଶ୍ଚିତ ଭାବରେ ଦେଖନ୍ତୁ, ମନମୋହନ ସାମଲଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ଯିଏ ନିର୍ବାଚନୀ ପର୍ଯ୍ୟବେକ୍ଷକ ଥିଲେ, କେନ୍ଦ୍ରରେ ଯିଏ ଆସିଥିଲେ ସଞ୍ଜୟ ଜୟସ୍ୱାଲ, ସେ ଘୋଷଣା କରିଛନ୍ତି।
ଯେ ବିଜେପି ବା ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟଦକ୍ଷତା ରହିଛି ବା ଆଗକୁ କିଭଳି ଭାବରେ ଦଳ କାର୍ଯ୍ୟ କରିବ, ସଭାପତିଙ୍କ ଯେଉଁ ଗୁରୁ ଦାୟିତ୍ୱ ମଧ୍ୟ ଦଳ ଦେଇଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମନମୋହନ ସାମଲ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ରେକର୍ଡ ମଧ୍ୟ କୁହାଯାଇପାରିବ।
କାରଣ ଆପଣ ଦେଖିଥିଲେ ଯେ ପୂର୍ବରୁ ଯେଉଁ ସଭାପତିଙ୍କୁ 4 ଘଣ୍ଟା ପରେ ଲେଖା ନିଜର ସ୍ପିଚ୍ ସେ କଥା ଆପଣ ଦେଖୁଥିଲେ।
ଯେତେବେଳେ ଚତୁର୍ଥ ଥର କମ୍ପ୍ଲିଟ୍ ହେବ, ନିଶ୍ଚିତ ଭାବରେ ମନମୋହନ ସାମଲ ଗୋଟେ ରେକର୍ଡ କରିବେ, ଆଗରୁ ଏତେ ଲମ୍ବା ସମୟ ଧରି ସଭାପତି ଭାବରେ କେହି ନଥିଲେ ବୋଲି ଯାହା ଜଣାପଡ଼ୁଛି।
ମନମୋହନ ସାମଲଙ୍କ ପାଇଁ କଥା ଘୋଷଣା କରିଥିଲେ ବିଜେପି ସାମଲ ହେଇଗଲା ଏବଂ ଇଏ ଆଗାମୀ ଦିନରେ ରାଜ୍ୟ ଦଳ କଥା କୁହାଯାଉଛି, ସେ ସାଧାରଣ ନିର୍ବାଚନ କଥା କୁହାଯାଉଛି, ତା ପୂର୍ବରୁ ଦଳ କିଭଳି ତାଙ୍କର ଅଭିଜ୍ଞତାକୁ ବର୍ତ୍ତମାନ ବିନିଯୋଗ କରିପାରିବ, ସେ ସୁଯୋଗକୁ ଦଳ ପ୍ରସ୍ତୁତ କରିପାରିବ, ତାକୁ ନେଇ ମଧ୍ୟ ଦଳ ଆଶା ପ୍ରକଟ କରିଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମନମୋହନ ସାମଲଙ୍କ କଥା ଯେତେବେଳେ ସଞ୍ଜୟ ଜୟସ୍ୱାଲ ପୂର୍ବରୁ କହୁଥିଲେ ଯେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଏବଂ ମନମୋହନ ସାମଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଯେହେତୁ ଅଭିଜ୍ଞତା ରହିଛି, ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କ ନାଁରେ ମୋହର ବାଜିଛି।
ଯେ ଆପଣ ଦେଖିବେ ଆଲୋଚନା କରିଥିଲେ ମଧ୍ୟ କିଛି ଅଭିଜ୍ଞତାର ଆଧାର କରି ଦଳ ତାଙ୍କୁ ଆଉ ଥରେ ଆଶା ପ୍ରକଟ କରିଛି ଏବଂ ଆଶା ପ୍ରକଟ କରି ଆପଣ ଦେଖିବେ ଯେ ବିଜେପି ପାର୍ଟି ଅଫିସ ବାହାରେ ବର୍ତ୍ତମାନ କଂଗ୍ରେସର ମାହୋଲ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଧିବଦ୍ଧ ଭାବରେ ବିଜୁ ସଭାପତି ଦଳ ସଞ୍ଜୟ ଜୟସ୍ୱାଲ ମନମୋହନ ସାମଲଙ୍କ ନାଁରେ ମୋହର ମାରିଯାଇଥିବା ଅର୍ଥାତ୍ ବର୍ତ୍ତମାନ
ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ମନମୋହନ ସାମଲ ଜଣେ ଅନୁଭବୀ ନେତା, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ରାଜ୍ୟସଭାର ସାଂସଦ ଥିଲେ, ବିଧାୟକ ଥିଲେ। ତ ସେଇ ଦୃଷ୍ଟିରୁ ମନମୋହନ ସାମଲ ତୃଣମୂଳ ସ୍ତରରୁ ସଂଗଠନ କିଭଳି ମଜବୁତ ହେବ ତାଙ୍କ ବେଶ ମାହିର, ସେଥିରେ ଧୁରନ୍ଧର। ଆପଣ ତାର ପ୍ରମାଣ ମଧ୍ୟ 2024 ନିର୍ବାଚନରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଲା ଏବଂ 2024 ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବାରେ ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବୋଲି ମଧ୍ୟ କୁହାଯାଉଛି।
ସଭାପତି କିଏ ହେବେ ବର୍ତ୍ତମାନ ଦଳ ବା ବିଜେପି ସଭାପତି ନବୀନ ପଟ୍ଟନାୟକ ସିଧାସଳଖ।
ଏବଂ ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ 2027ରେ ଆସୁଛି, ତ କେଉଁଠି ନା କେଉଁଠି ମନମୋହନ ସାମଲଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏଇ ନିର୍ବାଚନକୁ କିଭଳି ଟ୍ୟାକେଲ୍ କରିବା, ଅର୍ଥାତ୍ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ବିପୁଳ ସମର୍ଥନ ଦେବା, ବିପୁଳ ଭୋଟରେ କେମିତି ନିର୍ବାଚିତ କରିବା ପ୍ରତିନିଧିମାନଙ୍କୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମନମୋହନ ସାମଲ ଯେ ଯେହେତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ମନମୋହନ ସାମଲ ଜଣେ ଗ୍ରାସରୁଟ୍ ଲିଡର, ତ ସରକାର ଏବଂ ସଂଗଠନ କିଭଳି ସମନ୍ୱୟ ରକ୍ଷା କରି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ଗ୍ରାସରୁଟ୍ରେ ପହଞ୍ଚିବ, ଏହା ହେଉଛି ଗୋଟେ ବଡ଼ ମାଧ୍ୟମ ସାଜିବ ମନମୋହନ ସାମଲ। ସେଇ ଦୃଷ୍ଟିରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ ଏବଂ ଯାହାର ଯିଏ ସେଥିରେ ଧୁରନ୍ଧର ମାହିର ହେଉଛନ୍ତି ମନମୋହନ ସାମଲ। ଏବଂ ଗ୍ରାସରୁଟ୍ରେ ମଧ୍ୟ ମନମୋହନ ସାମଲ ପ୍ରତିଟି ବୁଥ୍ ସ୍ତରରେ ମଧ୍ୟ ସଂଗଠନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଏବଂ ଯୋଡ଼ୁଛନ୍ତି ଅଧିକରୁ ଅଧିକ କର୍ମୀକୁ। କିଭଳି କର୍ମୀ ଭାରତୀୟ ଜନତା ପାର୍ଟି ସହ ଯୋଡ଼ି ହେବେ ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କର ଏ ଯେଉଁ ପୁଣି ଥରେ ସଭାପତି ହେବା କେଉଁଠି ନା କେଉଁଠି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ ଏବଂ ବିଶେଷ କରି।
ନିଶ୍ଚୟ। ସରୋଜ, ଯେତେବେଳେ ସଭାପତି ନିର୍ବାଚନ କଥା ଉଠିଲା, ସେତେବେଳେ ଅନେକ ଗୁଡ଼ିଏ ନାଁ ବି ଚର୍ଚ୍ଚାକୁ ଆସିଥିଲା। ଏହି ସମୟରେ ମନମୋହନ ସାମଲଙ୍କର ବୟାନ ବି ଗୋଟେ ବଡ଼ ଚର୍ଚ୍ଚାକୁ ଆସିଥିଲା, କାରଣ ସେ ନିଜେ କହିଥିଲେ ଜଣେ ନୂତନ ସଭାପତି ହେବାକୁ ଯାଉଛନ୍ତି, ତାକୁ ନେଇକି ଅନେକ ଅଙ୍କ କଷାଯାଇଥିଲା। କିନ୍ତୁ ଶେଷରେ ମନମୋହନ ସାମଲ ହିଁ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଛନ୍ତି ତାଙ୍କର ଅଭିଜ୍ଞତାକୁ ଆଧାର କରିକି। ୟା ଭିତରେ 32 ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଯେଉଁମାନଙ୍କର ନାମାଙ୍କନ ଭରିଛନ୍ତି, ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ 33 ଜଣଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ସମସ୍ତଙ୍କର ନଜର ରହିଥିଲା ରାଜ୍ୟ ସଭାପତି କିଏ ହେଉଛନ୍ତି।
ଆଚ୍ଛା।
ଏକଥା ସାରା ରାଜ୍ୟବାସୀଙ୍କ ନଜର ରହିଥିଲା, କାରଣ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ମନମୋହନ ସାମଲଙ୍କୁ ରିପିଟ୍ କରାଯାଉଛି ନା ନୂଆ ମୁହଁକୁ ସାମ୍ନାକୁ ଅଣାଯାଉଛି, ତ କେଉଁଠି ନା କେଉଁଠି ନୂଆ ମୁହଁକୁ ସାମ୍ନାକୁ କେନ୍ଦ୍ରୀୟ ନେତୃତ୍ୱ ଆଣିନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମନମୋହନ ସାମଲଙ୍କ ଉପରେ ଭରସା ବିଶ୍ୱାସ କରିଛନ୍ତି। ମନମୋହନ ସାମଲଙ୍କ ଉପରେ ଯେହେତୁ ଭରସା ବିଶ୍ୱାସ କରିଛନ୍ତି, ତ କେଉଁଠି ନା କେଉଁଠି ମନମୋହନ ସାମଲଙ୍କୁ ଦଳ ପୁଣି ଥରେ ରିପିଟ୍ କରିଛି, ଭରସା ଦେଇଛି, ବିଶ୍ୱାସ କରିଛି। ତ ସେଇ ଦୃଷ୍ଟିରୁ ମନମୋହନ ସାମଲ ଯଦି କେଉଁଠି ନା କେଉଁଠି ଯଦି ରାଜ୍ୟ ସଭାପତି ପଦରେ ବସୁଛନ୍ତି, ତାହେଲେ ମନମୋହନ ସାମଲଙ୍କୁ ଦଳ ଆଗକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିପାରେ। ତ କେଉଁଠି ନା କେଉଁଠି ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ ମନମୋହନ ସାମଲ କିଭଳି ସଂଗଠନକୁ ଆହୁରି ଶକ୍ତିଶାଳୀ କରିବେ। ଅର୍ଥାତ୍ ମନମୋହନ ସାମଲ ଯଦି ରେକର୍ଡ କରୁଛନ୍ତି, ଅଭିଜ୍ଞତା ରହିଛି, ସବୁ ଦୃଷ୍ଟିରେ ସେ ପାରଙ୍ଗମ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସବୁ ଦୃଷ୍ଟିରେ ପାରଙ୍ଗମ ହେଉଥିବାରୁ ମନମୋହନ ସାମଲ ଆଗକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ବିଶେଷ କରି ପଞ୍ଚାୟତ ପୌର ନିର୍ବାଚନ ତୃଣମୂଳ ସ୍ତରର ଭୋଟରଙ୍କ ଉପରେ ନିର୍ଭର କରେ ଏବଂ ତୃଣମୂଳ ସ୍ତରର ଭୋଟର କିଭଳି ଭାବରେ ନେତା ପରଖିବେ, ନିଶ୍ଚିତ ଭାବରେ ସେଇ ସମୟରେ ହିଁ ସଂଗଠନ କେତେ ମଜବୁତ ହେଇଛି ତାହା ଜଣାପଡ଼ିବ। ତ କେଉଁଠି ନା କେଉଁଠି ମନମୋହନ ସାମଲ ଏଥିରେ ଧୁରନ୍ଧର ମାହିର ଏବଂ 2028 ପର୍ଯ୍ୟନ୍ତ ମନମୋହନ ସାମଲ ରାଜ୍ୟ ସଭାପତି ପଦରେ ରହୁଛନ୍ତି। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ପାଇଁ ଅନେକ କିଛି ମଧ୍ୟ ଚ୍ୟାଲେଞ୍ଜ ରହିବ, ଅନେକ କିଛି ଦିଗ ରହିବ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ କେତେ ଆଗକୁ ନେଉଛନ୍ତି ତାହା ମଧ୍ୟ ଆଗକୁ ଜଣାପଡ଼ିବ। ନିଶ୍ଚିତ ଭାବରେ ମନମୋହନ ସାମଲ ହେଲା ପରେ କେତେ ପ୍ରତିକ୍ରିୟା ମଧ୍ୟ ବିଧାୟକ ଦେଉଛନ୍ତି, ଆମେ ନେବା।
ଜନତା ପାର୍ଟି ତାର କାୟାକୁ ସାରା ରାଜ୍ୟର ସମସ୍ତ ବୁଥରେ, ସମସ୍ତ ପଞ୍ଚାୟତର ସମସ୍ତ ବୁଥରେ ନିଶ୍ଚିତ ଭାବରେ ଶକ୍ତିଶାଳୀ କରିପାରିବ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଆପଣମାନେ ନିଶ୍ଚିତ ଦେଖିବେ।
କିନ୍ତୁ ଦେଖିବାକୁ ଗଲେ ସଂଗଠନକୁ ସଂଗଠିତ କରିବାର ମଧ୍ୟ ଗୁରୁ ଦାୟିତ୍ୱ ରହିବ, କାରଣ ଯେଉଁଭଳି ଭାବରେ ବୁଥ ସ୍ତରରେ ତା ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସଂଗଠିତ ହୋଇନାହିଁ, ତାକୁ କିଭଳି ଭାବେ ସଂଗଠିତ କରାଯିବ?
କ'ଣ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ଭାବନା?
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଆଧାରିତ ଦଳ, ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି ପାଇଛି ଏବଂ ଏହାର ପ୍ରତିଫଳନ ଆପଣ ନିଶ୍ଚିତ ଭାବରେ ଆସନ୍ତା ପଞ୍ଚାୟତ ଇଲେକ୍ସନ ଏଇଥିପାଇଁ ଦେଖିବେ, କାହିଁକିନା ଜଣେ ଅଭିଜ୍ଞ ବରିଷ୍ଠ ବିଧାୟକ ଯାଇକି ସଂଗଠନରୁ ଆସିଛନ୍ତି ଏବଂ ସଂଗଠନକୁ ନେଇକରି ସେ ଆଜି ତାଙ୍କର ପରିଚୟ। ତେଣୁ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର କାୟା ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ଆସନ୍ତା ଦିନରେ ମୁଁ ପୁଣି ଥରେ କହୁଛି, ତାର ପ୍ରତିଫଳନ ଆପଣ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଦେଖିବେ।
ଅଭିଜ୍ଞତା କାମ ଦେଲା କି? ଅଭିଜ୍ଞତା କାମ ଦେଲା କି?
ହଁ, ବରିଷ୍ଠ ଏବଂ ଅଭିଜ୍ଞତା ନିଶ୍ଚିତ ଭାବରେ, ବରିଷ୍ଠତା ଏବଂ ଅଭିଜ୍ଞତା ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ଆଜି ତାଙ୍କୁ ଏଇ ଜାଗାରେ ଆଣି ପହଞ୍ଚେଇଛି।
ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ? କୁହାଯାଉଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି।
ମୁଁ ତ ସେଇଥିପାଇଁ କହୁଛି, ତାଙ୍କ ଅଭିଜ୍ଞତା, ତାଙ୍କ ବରିଷ୍ଠତା ଆପଣ ଦେଖିବେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ପୁରା ରାଜ୍ୟ ଦେଖିବ।
ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅମର ନାୟକ ଯିଏ ରହିଥିଲେ, ଯିଏ ବିଜେପିର ବିଧାୟକ, ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ମନମୋହନ ସାମଲଙ୍କର ଅଭିଜ୍ଞତା ରହିଛି ଏବଂ ସେ ପାରଙ୍ଗମ ସଂଗଠନ ସଜାଡ଼ିବାରେ ଏବଂ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟ ବିଜେପି ବ୍ୟବହାର କରିବ ଏବଂ ପଞ୍ଚାୟତ ପୌର ନିର୍ବାଚନରେ ମଧ୍ୟ ଅଧିକରୁ ଅଧିକ ଆସନ ମଧ୍ୟ ଜିତିପାରିବ। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି ଏବଂ ମନମୋହନ ସାମଲ ପୁଣି ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ଏବଂ ଚତୁର୍ଥ ଥର ପାଇଁ।
ସରୋଜ, ବିଜେପିର ସର୍ବାଧିକ ଅବଧିର ସଭାପତି ଭାବରେ ବିଶ୍ୱଭୂଷଣ ହରିଚନ୍ଦନ, ସେ ପ୍ରଥମେ ଯଦି କହିବା 1980ରୁ 1988 ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କେମିତି ଦେଖୁଛନ୍ତି ମନମୋହନଙ୍କର ସଭାପତି ଭାବରେ ଦାୟିତ୍ୱ ନେବା? ବାସ୍ତବିକ ଗୋଟେ ପ୍ରକାର ଦଳ ଭିତରେ ଉତ୍ସାହ, ଏପଟେ ଅନେକ ଚ୍ୟାଲେଞ୍ଜ ବି ରହୁଛି ଆଗକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ଅଛି, ଯେତେବେଳେ ବିଧିବଦ୍ଧ ଭାବେ ଘୋଷଣା ହେଇସାରିଯିବ ଏବଂ ସଭା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ମୁଁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଖୁବ୍ ଶୀଘ୍ର ବୈଠକ ଆରମ୍ଭ ହେବ। ତେଣୁ ଯେଉଁଭଳି ଭାବରେ ପୁରାପୁରି ଭାବେ ପାର୍ଟି
କିନ୍ତୁ କିଛି ସମୟ ପୂର୍ବରୁ ସଞ୍ଜୟ ଜୟସ୍ୱାଲ ନିର୍ବାଚନ ପର୍ଯ୍ୟବେକ୍ଷକ ସହିତ ସିଧାସଳଖ ଘୋଷଣା କରିସାରିଛନ୍ତି ମନମୋହନ ସାମଲଙ୍କ ନାଁ ଏବଂ ଘୋଷଣା ପରେ ବର୍ତ୍ତମାନ ସିଧାସଳଖ ଶିବିରରେ ଉତ୍ସାହ ବି ଖେଳିଯାଇଛି। କେମିତି ଦେଖୁଛନ୍ତି, ଆଗାମୀ ଚ୍ୟାଲେଞ୍ଜ କ'ଣ କ'ଣ ରହିବ ତାଙ୍କ ପାଇଁ?
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ ଘୋଷଣା ପରେ ପୁରା କର୍ମୀ ମହଲରେ ପୁରା ଉତ୍ସାହ ଭରି ରହିଛି। କାରଣ ଆପଣ ଜାଣିଥିବେ, ଇଏ ଯେଉଁଭଳି ଭାବରେ ମନମୋହନ ସାମଲଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଏବଂ ପାର୍ଟିର ନେତୃତ୍ୱ ମାନେ ସମସ୍ତେ ଭରସା କଲେ, ଆସ୍ଥା ପ୍ରକଟ କଲେ, ଇଏ ଗୋଟିଏ କଥା ପ୍ରମାଣିତ କରୁଛି। ଏଠି ଚ୍ୟାଲେଞ୍ଜ ତ ତାଙ୍କ ଆଗରେ ଅଲଗା ଅଛି, କିନ୍ତୁ ଇଏ ଗୋଟିଏ କଥା ପ୍ରମାଣିତ କରୁଛି ଯେ ଯେଉଁ କର୍ମୀମାନେ ନିରବିଚ୍ଛିନ୍ନ ଭାବେ ଏବଂ ସଂକଳ୍ପ ଭାବେ ପାର୍ଟି ପାଇଁ କାମ କରିବେ, ପାର୍ଟି ପାଇଁ ସକ୍ସେସ୍ ଆଣିବେ, ପାର୍ଟି ପାଇଁ ପୁରାପୁରି ଭାବେ କାମ କରୁଥିବେ, ତେଣୁ ସେଇଭଳି କର୍ମୀକୁ ପାର୍ଟି ପ୍ରୋତ୍ସାହିତ କରିବ। ଇଏ ଗୋଟିଏ ଏକ୍ଜାମ୍ପଲ। ୟା ଦ୍ୱାରା ମନମୋହନ ସାମଲକୁ ଆଉ ଥରେ ସଭାପତି କରିବା ଦ୍ୱାରା ଗୋଟିଏ କଥା ଏଠି ସ୍ପଷ୍ଟ ହେବ ଯେ ଆହୁରି କର୍ମୀ ଉତ୍ସାହିତ ହୋଇ କାମ କରିବେ ଏବଂ ଯେଉଁ କର୍ମୀ କାମ କରିବେ ସେମାନଙ୍କୁ ମଧ୍ୟ ଏଇଭଳି ଭାବେ ପ୍ରୋତ୍ସାହିତ କରାଯିବ ପାର୍ଟି ତରଫରୁ। ଇଏ ଗୋଟିଏ ସନ୍ଦେଶ ପାର୍ଟି ଦେବାକୁ ଚାହିଁଛି। ତା ସହିତ ଆପଣ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେହେତୁ ଏତେ ଦିନ ପରେ ବିଜେପି ସରକାରକୁ ଆସିଛି ପୂର୍ଣ୍ଣ ବହୁମତରେ, ତେଣୁ ବିଜେପି ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ ତ ଜନସାଧାରଣଙ୍କୁ ସୁଶାସନ ଯୋଗାଇବା ଏବଂ ତା ସହିତ କିଭଳି ଭାବରେ ସରକାର ଏବଂ ଦଳ କିଭଳି ଭାବରେ ପୁରାପୁରି ଗୋଟିଏ ସମତୁଲ ବା ସମାନ୍ତର ଭାବେ ଗତି କରିବେ, କିଭଳି ଭାବେ ସରକାର ଆଉ ସଂଗଠନକୁ ଏକା ସାଙ୍ଗରେ ଗତି କରିବେ, ତାହା ହେବ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ ଲକ୍ଷ୍ମୀଧର, ରାଜ୍ୟ ବିଜେପି ପାଇଁ ଗୋଟେ ଲକି ଫ୍ୟାକ୍ଟର ମନମୋହନ, ସେଇଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଅନୁରୂପକ ପୁରସ୍କାର ମଧ୍ୟ ଦଳ ଦେଇଛି।
ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ରବି
ପୁଣି ଥରେ ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ଅଭିଜ୍ଞତାକୁ ଆଧାର କରିକି କେମିତି ଦେଖୁଛନ୍ତି ତାଙ୍କର ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଏସବୁକୁ ନେଇକି ସେ କେମିତି ଆଗକୁ ବଢିବେ?
ଦେଖନ୍ତୁ, ମନମୋହନ ସାମଲ ତାଙ୍କର ବାରମ୍ବାର ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଯଦି ଆପଣ ଦେଖିବେ ଏମଏଲଏ ଭାବେ ଯେଉଁଭଳି ଭାବେ କାର୍ଯ୍ୟ ତୁଲାଇଛନ୍ତି, ରାଜ୍ୟ ସଭାପତି, ରାଜ୍ୟସଭା ସାଂସଦ ଭାବେ ସେ ମଧ୍ୟ ତାଙ୍କର କାର୍ଯ୍ୟଭାର ଭଲ ଭାବେ ତୁଲେଇଛନ୍ତି। ତେଣୁ ଯେତେବେଳେ 2024ରେ ବିଜେପି ପାଇଁ ଗୋଟେ ବଡ଼ ଟାର୍ଗେଟ ରହିଥିଲା, ତେଣୁ ସେତେବେଳେ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଯେ ବିଜେଡି ବିଜେପି ସହଭାଗିତାରେ ହିଁ ନିର୍ବାଚନ ଲଢ଼ିବେ। ତେଣୁ ଗୋଟିଏ ଲୋକ ନିଜେ ଦଳ ସଭାପତି ମନମୋହନ ସାମଲ ନିଜେ ଘୋଷଣା କରିଥିଲେ ବିଜେପି ଏକାକୀ ଲଢ଼ିବ ଏବଂ ଜିତିବ, ସରକାରକୁ ଆସିବ। ସେ ହିଁ କେବଳ ଆରମ୍ଭରୁ ହିଁ ଗୋଟିଏ ତାଙ୍କର ଷ୍ଟ୍ରିକ୍ଟ ରହିଥିଲେ ତାଙ୍କ କଥାରେ ଏବଂ ସେ କଥାରୁ ସେ କେବେ ବି ବାହାରିକି ଯାଇନଥିଲେ ଏବଂ ସବୁବେଳେ ସେଇ କଥା ଯେତେବେଳେ ବି ସାମ୍ବାଦିକମାନେ ତାଙ୍କୁ ପଚାରିଥାନ୍ତି ସେ ଗୋଟିଏ କଥା କହିଛନ୍ତି, ଦଳ ଏକାକୀ ଲଢ଼ିବ, ଜିତିବ ଆଉ ସରକାରକୁ ଆସିବ। ଏବଂ ସେଇ କଥା ହିଁ ଭବିଷ୍ୟତରେ ପ୍ରମାଣିତ ହେଲା। ସେଇଥିପାଇଁ ଯେତେବେଳେ କୋଆଲିସନ କଥା ଚର୍ଚ୍ଚା ହେଉଥିଲା ସେତେବେଳେ ମନମୋହନ ସାମଲ ରୋକଠୋକ ମନା କରିଥିଲେ। ତେଣୁ ତାଙ୍କ କଥାରେ ଏବଂ ତାଙ୍କର ନେତୃତ୍ୱରେ ଦଳ ସରକାରକୁ ଆସିଛି, 24ରେ ଦଳ ସରକାରକୁ ଆସିଲା।
ଓକେ,
ତେଣୁ ସେଇଥିପାଇଁ ମନମୋହନଙ୍କ ନେତୃତ୍ୱ ଉପରେ ସମସ୍ତେ ଏବଂ ଦକ୍ଷତା।
ନିଶ୍ଚିନ୍ତ ଭାବରେ ତାଙ୍କର ନେତୃତ୍ୱ ଉପରେ ସମସ୍ତଙ୍କର ଭରସା ଥିଲା। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଅକ୍ଷୟ ସାମଲ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କ୍ଷମା କରିବେ, ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି ସାର୍। ସାର୍, କେମିତି ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀରୁ ମନମୋହନ ସାମଲ ଫେରିଲେ ସେତେବେଳେ ଗୋଟେ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଥିଲା ଯେ ମେଣ୍ଟ ହେବାକୁ ନାହିଁ, କିନ୍ତୁ ମନମୋହନ ସାମଲ ତାଙ୍କର ନିଜ ଜିଦ୍ରେ ଅଡ଼ି ବସିଥିଲେ ଆଉ ସେଇ ଦକ୍ଷ ନେତୃତ୍ୱ ଏବଂ ସେଇଭଳି ଭାବରେ ଯେଉଁ ଜିଦ୍ ରହିଥିଲା ତାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନରେ ଦେଖିବାକୁ ମିଳିଲା, ବିଜେପି ସରକାରକୁ ଆସିଲା। ତ ୟାକୁ ନେଇକି ଗୋଟେ ପ୍ରକାର ଆପଣ ରିୱାର୍ଡ କହିପାରିବେ?
ଦେଖନ୍ତୁ, ମନମୋହନ ସାମଲଙ୍କ ପାଇଁ ଏଇଟା ରିୱାର୍ଡ ନୁହେଁ। ମନମୋହନ ସାମଲଙ୍କ ପାଇଁ ଏଇଟା ଦିଲ୍ଲୀର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ତାଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ତାଙ୍କର ଯୋଉ ପାରଦର୍ଶିତା ରହିଛି, ତାଙ୍କର ଯୋଉ ପରାକାଷ୍ଠା ରହିଛି, ତା ଉପରେ ଦିଲ୍ଲୀ ନେତୃତ୍ୱ ପୁଣି ଥରେ ଭରସା କରିବାକୁ ପସନ୍ଦ କରିଛନ୍ତି ଆମେ କହିପାରିବା।
ଆଚ୍ଛା।
ତ ଆମେ ଦେଖୁଛେ ଯେ 2024ରେ ମନମୋହନ ସାମଲ ଯୋଉ କୁହାଯାଉଛି ଯେ ଜିଦି ଧରିଥିଲେ, ଏଇଟା 2024 ପୂର୍ବରୁ 2000 ମସିହାରେ ମଧ୍ୟ ସେ ଏଇଭଳି ଜିଦି ଧରିଥିଲେ ଯେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢୁ।
ହୁଁ ହୁଁ
ସେତେବେଳେ ବି ସେ ସଭାପତି ଥିଲେ, ମାତ୍ର 39-40 ବର୍ଷ ବୟସର ସଭାପତି ଥିଲେ ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ବି ଆପଣଙ୍କର ମେଣ୍ଟ ସପକ୍ଷରେ ନଥିଲେ ଏବଂ ସେତେବେଳେ କହିଥିଲେ ଯଦି ମେଣ୍ଟ କରିବ ବିଜେପି ତାହେଲେ 20 ବର୍ଷ ପଛକୁ ପଳେଇବ।
ହୁଁ
ଏବଂ ମନମୋହନ ସାମଲ ବାଜପେୟୀ ସେତେବେଳେ ଯାହା ପ୍ରେଡିକ୍ଟ କରିଥିଲେ, ବିଜେପି ମଧ୍ୟ ଏଠି 20-15 ବର୍ଷ ପଛକୁ ଚାଲି ଯାଇଥିଲା।
ହୁଁ
ଅର୍ଥାତ୍ ବିଜେଡି ଯେତେବେଳେ ତାଙ୍କୁ ମେଣ୍ଟରୁ ବାହାର କରିଦେଲା, ପାଖାପାଖି 15 ବର୍ଷ ସଂଘର୍ଷ କରିଛି ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଆସିବା ପାଇଁ। କିନ୍ତୁ ଏଇ ଯୋଉ 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତୃତ୍ୱ ଏଠି ଓଡ଼ିଶାରେ ନେତୃତ୍ୱ ନେଇଥିଲେ ଏବଂ ଯେତେବେଳେ କିଛି ହେଲାନି, ଦୁର୍ବ କଣ ଲାଇନ ଆମେ କହିପାରିବା, ପୁଣି ଥରେ ସେଇ ଓଲ୍ଡ ହର୍ସଙ୍କୁ ଆମେ କହିପାରିବା ବାହାର କରିକିରି, ଅର୍ଥାତ୍ ମନମୋହନ ସାମଲଙ୍କୁ ପୁଣି ଥରେ ବାହାର କରିକିରି ମଇଦାନରେ ଉତାରିଥିଲା ଭାରତୀୟ ଜନତା ପାର୍ଟି। ଏବଂ 2000 ମସିହାରେ ଯୋଉଭଳି ଭାବରେ ସେ ଲଢେଇ କରିଥିଲେ, ବିଜେପି ବିଜେଡି ମେଣ୍ଟକୁ କ୍ଷମତାକୁ ଆଣିଥିଲେ, 2023-24ରୁ ସେ 24ରେ ପରିଶ୍ରମ କରିକିରି ପୁଣି ଥରେ ଦଳକୁ ସେତେବେଳେ ବିଜେଡିକୁ ବାହୁ କରି ନେଇକିରି କ୍ଷମତାକୁ ଆଣିଥିଲେ ସିଏ। ତାପରେ ନିଜେ ଯେତେବେଳେ ବିଜେଡି ପରବର୍ତ୍ତୀ ପରିସ୍ଥିତିରେ ପ୍ରତିଦ୍ୱନ୍ଦ୍ୱୀ ହେଲା, ଶତ୍ରୁ ହେଲା, ଶତ୍ରୁକୁ ପାନି ଚଖାଇବା ପାଇଁ ସେ ଏମିତି ରଣନୀତି କଲେ ଯୋଉଠି ବିଜେଡି ଧରାଶାୟୀ ହେଲା ଏବଂ ବିଜେପି ଏକାକୀ ନିର୍ବାଚନ ଜିତିବା ସହିତ ବିଜେଡି ଉପରେ ଗୋଟେ ମଧୁର ପ୍ରତିଶୋଧ ନେଲା। ତ ଏଭଳି ନେତା ଯିଏ ଦଳକୁ ଏଭଳି ଅବିଶ୍ୱସନୀୟ ବିଜୟ ଆଣି ଦେଇଛନ୍ତି, ସେ ପୁଣି ଥରେ ଯେ ଆପଣଙ୍କର ସଭାପତି ନ ହେବେ ଏ କଥା ବିଶ୍ୱାସ କରାଯାଇ ପାରୁନଥିଲା।
ନିଶ୍ଚୟ,
ଏବଂ ଏ ନେଇକରି ଆଉ ଦୀର୍ଘ କିଛି ଦିନ ହେଲାଣି ବାରମ୍ବାର କହୁଥିଲେ ଯେ he has a bright chance simply because ଯେ he is a veteran, he is a old war horse, ଏବଂ ଯିଏ ବାରମ୍ବାର ଯେତେ ଥର ଯୁଦ୍ଧର ମଇଦାନରେ ଉତାରିଛନ୍ତି କୌଣସି ଥର ସେ ବିଫଳତାର ସ୍ୱାଦ ଚାଖିନାହାନ୍ତି।
ହଁ,
1999 ଆପଣଙ୍କର ଲୋକସଭା ନିର୍ବାଚନ ହଉ, ଯୋଉଠି ବିଜେପି ବ୍ୟାପକ ସଫଳତା ହାସଲ କଲା, 2000 ମସିହା ନିର୍ବାଚନ ହଉ, ବିଜେପି ସେଠି ବ୍ୟାପକ ସଫଳତା ହାସଲ କରିଥିଲା, ତାଙ୍କ ନେତୃତ୍ୱରେ 38ଟି ସିଟ୍ ପାଇଥିଲା, ଏମଏଲଏ ସିଟ୍ ପାଇଥିଲା, ତାଙ୍କ ନେତୃତ୍ୱରେ ମାତ୍ର 64ଟି ସିଟ୍ ଲଢିଥିଲା 2000 ମସିହାରେ।
ହୁଁ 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 ହୁଁ
ତ ଏକଥା ଆମ ବହୁ ସମୟରେ ଯେହେତୁ ଆମର ମେମୋରି ଟିକେ ସର୍ଟ, ଆମେ ସବୁ ଭୁଲି ଯାଉ, କିନ୍ତୁ ମାତ୍ର 64 ସିଟ୍ ଲଢିକିରି ଆପଣ ହାରାହାରି ବାହାର କରନ୍ତୁ କେତେ ପରସେଣ୍ଟେଜ ଭୋଟ ଥିଲା। ଏ ପରସେଣ୍ଟେଜ ଯଦି ଦେଖିବେ।
କିନ୍ତୁ ରାଜ୍ୟ ବିଜେପିର ସର୍ବାଧିକ ଅବଧିର ସଭାପତି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ ମନମୋହନ ସାମଲ ହେବେ, ଯିଏକି ଲମ୍ବା ସମୟ ପର୍ଯ୍ୟନ୍ତ ସେ ରହୁଛନ୍ତି ସଭାପତି ଭାବରେ ଦାୟିତ୍ୱ। କିନ୍ତୁ ଯଦି ଦେଖିବା, ସେ ତାଙ୍କର ନିଜ ଆସନରୁ କୋଉଠି ନା କୋଉଠି ତାଙ୍କୁ ପରାଜିତ ହେବାକୁ ପଡ଼ିଛି, କିନ୍ତୁ ତାପରେ ବି ଦଳର ଗୋଟେ ଦକ୍ଷ ନେତୃତ୍ୱ ସେ ନେଇଛନ୍ତି। ସରୋଜ ଆମ ସହିତ ଯୋଡ଼ିଛନ୍ତି। ସାର୍, ଟିକେ ଅଟକିବାକୁ ଚାହିଁବୁ। ସରୋଜ, ଆଉ କ'ଣ ସୂଚନା ଆସିପାରୁଛି? ସରୋଜଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ମନମୋହନ ଯିଏକି ଏକମାତ୍ର ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ଭରିଥିଲେ ଏବଂ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମନମୋହନ ସାମଲ 1999 ମସିହାରେ ରାଜ୍ୟ ବିଜେପିର ସଭାପତି ଥିବାବେଳେ ବିଜେଡି ସହିତ ମେଣ୍ଟ କରି ଦଳ ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାର ସ୍ୱାଦ ଚାଖିଥିଲା ଏବଂ ଦ୍ୱିତୀୟ ଥର 2023 ମାର୍ଚ୍ଚ ମାସରେ ଦଳର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ ବିଜେପି ନିଜସ୍ୱ ଦମରେ 2024 ଜୁନ୍ ମାସରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି ଏବଂ ଦଳକୁ ଏଇ ଯେଉଁ ସଫଳତା ମନମୋହନ ଯୋଗାଇଛନ୍ତି, ତାହା କୋଉଠି ନା କୋଉଠି ଦଳ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ତେବେ ମନମୋହନଙ୍କର ପ୍ରଥମ ଦଫା 1999ରୁ 2004 ସଭାପତିତ୍ୱ କାଳରେ ଦଳ ରାଜ୍ୟ ସରକାରରେ ଭାଗିଦାରୀ ହେବାରେ ସକ୍ଷମ ହୋଇଥିଲେ, କିନ୍ତୁ ସେ ନିଜେ ପରାଜିତ ହୋଇଥିଲେ ନିଜ ଆସନରୁ ଏବଂ ସମାନ ଢଙ୍ଗରେ ତାଙ୍କର ଯେଉଁ ଦକ୍ଷତା ରହିଛି। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ସଭାପତିଙ୍କ ନାଁ ବିଧିବଦ୍ଧ ଘୋଷଣା ହେଲା ପରେ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ। ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଏବଂ ଆଉ ଅଳ୍ପ ସମୟ ଭିତରେ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହେବ। ଆମ ସହିତ କିଛି ବିଧାୟକ ଅଛନ୍ତି ଯେଉଁମାନେ ଆସି ପହଞ୍ଚିଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ଆଗକୁ ଯିବ। ଆମ ସହିତ ଅଶୋକ ମହାନ୍ତି ଅଛନ୍ତି, ବିଜେପି ବିଧାୟକ। ଯେ ଅଶୋକ ବାବୁ, ମନମୋହନ ସାମଲ ଜଣେ ଦୃଢ଼ ସଂଗଠକ, ପୁଣି ଥରେ ସଭାପତି ଭାବରେ ନିର୍ବାଚିତ ହେଲେ, ଯେ ଦଳକୁ କେତେ ଫାଇଦା ମିଳିବ?
ନିଶ୍ଚିତ ଭାବରେ ସେ ଜଣେ ଅନୁଭବୀ ନେତା, ତାଙ୍କର ଅଭିଜ୍ଞତା ଅଛି ଏବଂ ତାଙ୍କ ନେତୃତ୍ୱରେ ଦଳ ବିଜୟ ହେଇଛି। ଆଜି ପୁନର୍ବାର କେନ୍ଦ୍ରୀୟ ସଭାପତି ଏବଂ ନେତୃବୃନ୍ଦ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ସମସ୍ତ ଓଡ଼ିଶାର ସବୁ କାର୍ଯ୍ୟକର୍ତ୍ତା, ସାଂସଦ, ବିଧାୟକ ତାଙ୍କର ପଛରେ ଅଛୁ। ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ତାଙ୍କ ନେତୃତ୍ୱରେ ଲଢ଼ାଯିବ ଏବଂ ନିଶ୍ଚିତ ଭାବରେ ସରକାର ଆଉ ଦଳ ଭିତରେ ଯେଉଁ ସମନ୍ୱୟ ରହିବା କଥା ତାକୁ ମନମୋହନ ଭାଇ ରଖିଛନ୍ତି। ସେ ତ ରାଜ୍ୟ ସଭାପତି ନିଅନ୍ତି, ସେ ଜଣେ ସମସ୍ତଙ୍କର ଅତି ପ୍ରିୟ ଭାଇ ମନମୋହନ ଭାଇ, ଏବଂ ଆଜି ଆମେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ମୁଁ ଜଣେଇବି, ତାଙ୍କୁ ସ୍ୱାଗତ ଜଣେଇବି, ତାଙ୍କୁ ଧନ୍ୟବାଦ ଜଣେଇବି। ସେ ଏଭଳି ଏକ ବୃହତ ଗଣତାନ୍ତ୍ରିକ ଦଳର ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ତାଙ୍କର ଅଭିଜ୍ଞତା ରହିଛି, ଆଗକୁ ନେବାରେ ମଧ୍ୟ ଗୋଟେ ବଡ଼ ଭୂମିକା ମଧ୍ୟ ରହିବ। ଆମ ସହିତ ମଧ୍ୟ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଯେ ପ୍ରଦୀପ ବାବୁ, ଯେଉଁ ମନମୋହନ ସାମଲ ତ ପୁଣି ଥରେ ସଭାପତି ହେଲେ, ଯେ ତାଙ୍କର ଅଭିଜ୍ଞତା ଦଳକୁ କେତେ ଆଗକୁ ନେଇପାରିବ ଆପଣ ଭାବୁଛନ୍ତି? ଯେ 2029 ପାଇଁ ଯଦି କୁହାଯାଇପାରିବ, ପୁଣି ସାଧାରଣ ନିର୍ବାଚନ 24ରେ ତାଙ୍କର ବଡ଼ ଭୂମିକା ରହିଲା, 29 ପାଇଁ ଗୋଟେ ବଡ଼ ଭୂମିକା ରହିପାରିବ?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଭାରତୀୟ ଜନତା ପାର୍ଟିକୁ 2024ରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଥିଲା ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ, ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମେଣ୍ଟ ହୋଇଯାଇଥାନ୍ତା, ତାହେଲେ ଆପଣ ଜାଣିଥାନ୍ତୁ 25 ବର୍ଷ ତଳକୁ ଭାରତୀୟ ଜନତା ପାର୍ଟି ପଛକୁ ଫେରି ଯାଇଥାନ୍ତା। କିନ୍ତୁ ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଏବଂ ସେ କେନ୍ଦ୍ର ଉପରେ କହିଲେ ଯେ ଏଥର ଆମେ ଏକାକୀ ନିର୍ବାଚନ ଲଢ଼ିଲେ ଆମେ ଭାରତୀୟ ଜନତା ପାର୍ଟି ସରକାର ଏଠି କରିବ, ଏବଂ ତାଙ୍କର ଦୃଢ଼ ନେତୃତ୍ୱ କାରଣରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ ମେଣ୍ଟ କଲା ନାହିଁ, ଏକାକୀ ଲଢ଼ିଲା ଏବଂ ଯାହା ରିଜଲ୍ଟ ଓଡ଼ିଶାରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ହେଲା, 20 20 ଜଣ ସାଂସଦ ଜିତିଲେ। ସେ ଅଭିଜ୍ଞତା ମନମୋହନ ସାମଲଙ୍କର ଅଛି, ଲମ୍ବା ସମୟର ଅଭିଜ୍ଞତା ଅଛି ଏବଂ ଜଣେ ନିରପେକ୍ଷ ନେତୃତ୍ୱ। ସେ କାହାକୁ ଭିତରେ ସେ ବ୍ୟକ୍ତି ଗୋଷ୍ଠୀ ଭିତରେ ସେ ପଶନ୍ତି ନାହିଁ, ସାମୂହିକ ନେତୃତ୍ୱ ନେବାକୁ ସେ ବିଶ୍ୱାସ କରନ୍ତି, ସବୁ ଲୋକଙ୍କୁ ଧରିକି ଚାଲିବା ପାଇଁ ସେ ଆଗକୁ ଯାଉଛନ୍ତି। ସେଇଥିପାଇଁ ମୋର ବିଶ୍ୱାସ ହେଉଛି ତାଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, NSC ନିର୍ବାଚନ ହେବ ଏବଂ 2029ରେ ଭାରତୀୟ ଜନତା ପାର୍ଟି 2024ରେ ଯେଉଁ ସଫଳତା ପାଇଛି ତାଠୁ ଆଉ ବଡ଼ ସଫଳତା ପାଇବ 2029।
2029ରେ ମଧ୍ୟ ଆହୁରି ବଡ଼ ସଫଳତା ପାଇବ। 24ର ଯାହା ସଫଳତା ପାଇଲା ତାଠୁ ଦୋହରାଯିବ 29ରେ। ଆମ ସହିତ ସେଇ ଭଦ୍ରକର ଯେ ସାଂସଦ ଅଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ଭଦ୍ରକର ଅଭିମନ୍ୟୁ ବେହେରା ଅଛନ୍ତି, ଯେ କ'ଣ କୁହାଯାଇପାରିବ, ଆପଣଙ୍କ ଜିଲ୍ଲା ପୁଣି ଥରେ ରାଜ୍ୟରେ କ୍ଷମତା ରଖିଲା?
ଦେଖନ୍ତୁ, ଆଜି ଭଦ୍ରକ ପାଇଁ ଏବଂ ସାରା ଓଡ଼ିଶା ପାଇଁ ବଡ଼ ଖୁସିର ଅବସର। ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏକି ବୋଧେ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଦଳକୁ ଆହୁରି ଶକ୍ତିଶାଳୀ କରାଇବ। ସାଙ୍ଗଠନିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ସବୁଥିରେ ତାଙ୍କର ବିଶାଳ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭବିଷ୍ୟତରେ ରାଜନୈତିକ କ୍ଷେତ୍ରରେ ଆହୁରି ଦଳକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସେ ସହାୟ ହେବେ। ଏବଂ ମୁଁ ଭାବୁଛି ତାଙ୍କଠାରୁ ଆଜିକା ଦିନରେ ତାଙ୍କଠାରୁ ଯୋଗ୍ୟ ବ୍ୟକ୍ତି ହୁଏତ ଆଉ କେହି ନଥିଲେ। ଦଳର ନିଷ୍ପତ୍ତି ତ ସର୍ବମାନ୍ୟ, ଦଳ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଏବଂ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଇବୁ, ତାଙ୍କର ସହଯୋଗ କରିବୁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଆହୁରି ଶକ୍ତିଶାଳୀ କରିବା ପାଇଁ।
ସହଯୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ କେମିତି ଶକ୍ତିଶାଳୀ ହେବ ସେ କଥା ମଧ୍ୟ ସେ ଆଶା କରିଛନ୍ତି। ନିଶ୍ଚିତ ଭାବରେ ଅନେକ ବିଧାୟକ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଆମେ ମଧ୍ୟ ଅନ୍ୟ ବିଧାୟକ, ଯୁବ ବିଧାୟକ ମଧ୍ୟ ସାମିଲ ହେଲେଣି ଯେ ମନମୋହନ ସାମଲ ଜଣେ ଦୃଢ଼ ସଂଗଠକ ପୁଣି ଥରେ ରାଜ୍ୟର ନେତୃତ୍ୱ ନେଲେ। ଆପଣ କ'ଣ ଆଶା କରୁଛନ୍ତି ମନମୋହନ ସାମଲଙ୍କ ପାଖରୁ?
ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସାରା ବିଶ୍ୱରେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଆମ ଭାରତ ସବୁ ଦେଶକୁ ରିପ୍ରେଜେଣ୍ଟ କରୁଛି ଏବେ ଯେଉଁଭଳି ଭାବରେ, ଆଉ ତାର ଯେତେବେଳେ ସଂଗଠନ ପର୍ବ ହେଉଛି, ସେଇ ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶରେ ରାଜ୍ୟ ସଭାପତି ଚୟନ, ସେ ପୁଣି ଏମିତିକା ବ୍ୟକ୍ତିତ୍ୱ ଯିଏକି 2024 ନିର୍ବାଚନ ସମୟରେ ଯେତେବେଳେ ଗୋଟେ ସଙ୍କଟ ଆସିଥିଲା ମେଣ୍ଟ ହେବ ବୋଲି କେହି ଜଣେ ଦୃଢ଼ୋକ୍ତିର ସହିତ କହିଥିଲେ ମେଣ୍ଟ ଫେଣ୍ଟ ଏଠି କିଛି ହେଇପାରିବନି, ବିଜେପି ଏଠି ଏକାକୀ ସରକାର କରିବ। ଏବେ ସେ ପୁନର୍ବାର ନେତୃତ୍ୱ ନେବାକୁ ଯାଉଛନ୍ତି ରାଜ୍ୟ ସଭାପତି ହୋଇ ଓଡ଼ିଶାର ଭାରକୁ ପୁଣି ସଂଗଠନକୁ ସୁଦୃଢ଼ କରିକିରି ଆଗାମୀ ଦିନରେ ବିଜେପି କେମିତି ମୂଳ ତୃଣମୂଳ ସ୍ତରରୁ ଆହୁରି ମାନେ ସଶକ୍ତ ହେବା ପାଇଁ ଏଇ ଯେଉଁ ପରିକାଷ୍ଠା ଚାଲିଛି, ଏହା କେବଳ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳିବ। ଆଉ ଭାରି ଖୁସି ଅଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାମାନେ, ମନମୋହନ ଭାଇ ପୁନର୍ବାର ଆମର ରାଜ୍ୟ ସଭାପତି ହେଇଛନ୍ତି।
ଭାବରେ ସମସ୍ତେ ଖୁସି, ବହୁତ ଖୁସି, ବହୁତ ଉତ୍ସାହିତ। ଭାସ୍କର ବାବୁ ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ଯେ ମନମୋହନ ସାମଲ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ପୁଣି ଥରେ ରାଜ୍ୟ ସଭାପତିର ମଙ୍ଗ ଧରୁଛନ୍ତି, କେତେ ଆପଣଙ୍କୁ ଦଳକୁ କେତେ ବେନିଫିଟ ମିଳିବ?
ନାଇଁ, କଥା ହେଲା ଆମର ବିଶେଷ କରି ସମସ୍ତ କାର୍ଯ୍ୟକର୍ତ୍ତା ମନରେ ଅନେକ ଆଗ୍ରହ ଅଛି, ଉତ୍ସାହ ଅଛି। ପୁନର୍ବାର ଆଉ ଥରେ ଦାୟିତ୍ୱ ମନମୋହନ ଭାଇ ନେଇଛନ୍ତି। ଇଏ ସୁସଂଗଠିତ ସଂଗଠନକୁ ଆଧାର କରିକି ଆଉ ବିଶେଷ କରି ସରକାରକୁ ଚଲେଇଲା ଭଳିଆ ଦକ୍ଷ ତାଙ୍କ ପାଖରେ ଅଛି। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି। ଆଗାମୀ ଦିନରେ ଆହୁରି ଏ ସଂଗଠନକୁ ମଜବୁତ କରିବା ସହିତ ସରକାରକୁ ମଜବୁତ କରିବ।
ନିଶ୍ଚିତ ଭାବରେ ଦଳ ଆହୁରି ସଂଗଠିତ ହେବ, ଆଗକୁ ଯିବେ। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ସିଦ୍ଧାନ୍ତ ବାବୁ, ମନମୋହନ ସାମଲ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ମନମୋହନ ସାମଲ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ପୁଣି ଥରେ ସଭାପତି ହେଲେ ହେଉଛନ୍ତି, ଆପଣ ଭାବୁଛନ୍ତି ଦଳକୁ କେତେ ଆଗକୁ ନେଇପାରିବେ? ସେ ଦଳ କେତେ ଫାଇଦା ମିଳିବ? ମନମୋହନ ସାମଲ ସଭାପତି ହେଲେ ଦଳ କେତେ ଫାଇଦା ମିଳିବ?
ଦେଖନ୍ତୁ, ମୂଳ କଥା ହେଉଛି।
ଯେ ଆମେ
ଏଇଠି ଯୋଉ ସିମ୍ବଲଟା ଆସେ, ସେଇଟା ହେଲେ ହେଇଯାଏ। ତୁ ଟିକେ ଦେଖ କ'ଣ ନାଇଁ, ଲୁଚି ଯାଉଛି ଏଇଠି ସେ କାହିଁ।
ମୂଳ କଥା ହେଉଛି, ଯେଉଁ ଦାୟିତ୍ୱ ନେଇଛନ୍ତି ମନମୋହନ ଆଜି ଦିଆଯାଇଛି, ୟା ପୂର୍ବରୁ ବି ସେ ଦାୟିତ୍ୱରେ ଥିଲେ। ଆଜି ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ତେଣୁକରି ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ପୁଣି ଆଉଥରେ ତାଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି, ପୁଣି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗକୁ ପୁଣି ନିର୍ବାଚନ ପ୍ରକ୍ରିୟା ତ ଜାରି ରହିବ ଏବଂ ସଂଗଠନ ଯିଏ କରିବାରେ ଯାହାର ପ୍ରମୁଖ ଭୂମିକା ରହିବ ଏବଂ ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇପାରିବେ, ଏସବୁ କଥାକୁ ଦୃଷ୍ଟିରେ ରଖିକି ତାଙ୍କୁ ଆଜି ସେ ଦାୟିତ୍ୱରେ ପୁଣି ଥରେ ଦିଆଯାଉଛି।
ଭାବରେ ଯେଉଁ କଥା ସିଦ୍ଧାନ୍ତ ମହାପାତ୍ର ବି କହୁଥିଲେ ଯେ ଦଳ ଆଗକୁ ବଢ଼ିବ, ତାଙ୍କର ବିଶେଷ କରି ତାଙ୍କର ଦକ୍ଷତା, ଅନୁଭୂତି, ଅଭିଜ୍ଞତା ଏସବୁ କ୍ଷେତ୍ରରେ ଦଳ କୋଉଠି ନା କୋଉଠି ଆଗକୁ ବଢ଼ିପାରିବ। ଆପଣ ସିଧାସଳଖ ପାର୍ଟି ଅଫିସର ଦୃଶ୍ୟ ଦେଖିପାରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ ଏଠାରେ ସମ୍ବର୍ଦ୍ଧନା ଉତ୍ସବ। ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ବିଧିବତ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ। ମନିକା।
ମନମୋହନ ପୁଣି ବିଜେପି ମୁଖିଆ ଦାୟିତ୍ୱ ନେଉଛନ୍ତି ଏବଂ ଚତୁର୍ଥ ଥର ପାଇଁ ସଭାପତି ହୋଇଛନ୍ତି ମନମୋହନ ସାମଲ। ଏବଂ ଲଗାତାର ଭାବରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ସରୋଜ ମୋ ସହଯୋଗୀ ଆମ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଉତ୍ସବର ଆଜି ଆୟୋଜନ କରାଯାଇଛି। ବିଧିବଦ୍ଧ ଭାବେ ଆଜି ସଭାପତି ଦାୟିତ୍ୱ ନେବେ ମନମୋହନ ଏବଂ ପୁଣି ଥରେ ତାଙ୍କୁ ମୁଖିଆ ଦାୟିତ୍ୱ ଦିଆଯାଇଛି ଏବଂ ଚତୁର୍ଥ ଥର ପାଇଁ ସଭାପତି ହେବାରେ ରେକର୍ଡ ମଧ୍ୟ ସେ କରୁଛନ୍ତି। ଗୋଟେ ଲମ୍ବା ସମୟ ସଭାପତି ଦାୟିତ୍ୱ ନେବାରେ ରେକର୍ଡ ବି ମଧ୍ୟ ମନମୋହନ କରିଛନ୍ତି। ଏବଂ ଯେମିତିକି ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ ବା ଆମେ କହିପାରିବା କି ଗତକାଲିଠାରୁ ଆଲୋଚନା କରାଯାଇ ଆସୁଛି ଯେ ମନମୋହନଙ୍କ ଉପରେ ସଂଗଠନ ଏବଂ ସରକାରକୁ ଗୋଟେ ସମତୁଲ ଭାବରେ ଚଲାଇବାର ଦାୟିତ୍ୱ ରହିଛି, ସେତିକି ସାମର୍ଥ୍ୟତା ରହିଛି, ସେଥିପାଇଁ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କ ଉପରେ ଭରସା କରିଛନ୍ତି ପୁଣି ଥରେ। ଏବଂ ସରୋଜ ରହିଥିଲେ, ଲକ୍ଷ୍ମୀଧର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।